ବହୁତ ଦିନ ପରେ ମୋର ମଉସା ମାଉସୀଙ୍କ ପାଖକୁ ଆସିଛି। ଦେଖିଲି ତାଙ୍କୁ ବହୁତ ଦିନ ପରେ, ଖୁସି ବି ଲାଗିଲା, କାହିଁକିନା ଏତିକି ଦିନ ହେଲା ମୁଁ ଆସି ହିଁ ନଥିଲି ତାଙ୍କ ପାଖକୁ କାର୍ଯ୍ୟ ବ୍ୟସ୍ତତା ଭିତରେ। କିନ୍ତୁ ମଉସା ମାଉସୀ ସାଥିରେ କଥା ହେବା, ତାଙ୍କ ସିଚୁଏସନ୍ କେମିତି ଚେଞ୍ଜ ହେଇଗଲାଣି ଦେଖିବା।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି କାହିଁକି ସକାଳ 5ଟାରୁ କିଏ ଏଠି ଡ୍ରୋନ୍ ସୁଟ୍ ନିଏ? ଆମର ବଢ଼ିଆ 10ଟା ବେଳକୁ ଏଇଠି ସକାଳ 5ଟାରୁ ଚାଲିଛି, ସିନ୍ ସୁଟିଂ ଚାଲିଛି। ଏଇଠି ଡ୍ରୋନ୍ ଉଡ଼ା ଚାଲିଛି, ଡ୍ରୋନ୍ଟା ଏଇଠି ସରିଲା ପରେ ଏବେ ବିହାଇଣ୍ଡ the scene ଏ ସୁଟ୍ ଚାଲିଛି ଏଠି। ଏଟା ସିଧୁ ଭାଇ, ଏଇଟା ଧଳା ସାର୍ଟ ପିନ୍ଧିଛି।
Last 20, come on. 19, 18, 17, 14, 15, 16, 11, up. 12, 3, 4, 5, 6, 7, 8, 9. Last 3, 3.
ଦେଖନ୍ତୁ ଭାଇ ବନ୍ଧୁମାନେ, ସକାଳ 5ରୁ ଉଠିକି ସାର୍ ଆମର ଛୁଆମାନଙ୍କୁ କଷ୍ଟ କରାଉଛନ୍ତି। ସୁଟ୍ ଚକ୍କରରେ ଛୁଆମାନଙ୍କୁ କେତେ ହଇରାଣ କରିବ, ଏଇଟା କେତେ ଯାଏଁ ଠିକ୍, ଆପଣମାନେ କୁହନ୍ତୁ।
4, 3, easy. Last 10, sir. 10, ଯିବ ଆରାମସେ। 9, 8.
ଯେତେବେଳେ ମୋ ଏଜ୍ ପଚାରିବାକୁ ଚାହୁଁଛନ୍ତି, ତେବେ ଲୁଚାଇବା ଉଚିତ ନୁହଁ, ନିହାତି କହିବା ଉଚିତ ଯେ ମୋର ବର୍ତ୍ତମାନ 56 ହେଲାଣି। ମୁଁ 57ରେ ପଦାର୍ପଣ କରିବି। ମୋର ଶୃଙ୍ଖଳିତ ଡାଏଟ୍ ପ୍ଲାନ୍ ବି ନିଜସ୍ୱ ରହିଛି। ମୁଁ ମିଲେଟ୍ ଖାଏ ଦିନକୁ ଦୁଇଥର, ଦୁଇଟା ମିଲ୍ସ ହୁଏ। ମୁଁ ରାତିରେ କିଛି ଖାଏନି, only milks and dry fruits କିଛି ଖାଏ ରାତି ହେଲେ। ଆଉ ମୁଁ ଭେଜିଟେରିଆନ୍ ରହିଛି ସିନ୍ସ ଭେରି ବିଗିନିଂ। ମୁଁ ଭାଇଙ୍କ ପ୍ରତି ବହୁତ ଇନ୍ସପିରେସନ୍ ପାଇଛି ଭାଇଙ୍କଠୁ, କାରଣ ସେ ଯେ ଖାଲି ଜିମ୍ର ପରିଚାଳକ ସେଇଆ ନୁହେଁ, ସିଏ ବହୁତ ଜୀବଜନ୍ତୁକୁ
ରାତି 4ଟାରୁ ଉଠିଛି ମୁଁ। 4ଟାରୁ ଆମର ସୁଟିଂ ଚାଲିଛି, ଏବେ ଜିମ୍ରେ ଚାଲିଛି। ଜିମ୍ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି। ଏବେ ହେଲାଣି 7ଟା। ସକାଳୁ ସକାଳୁ ଏଠି ଥଣ୍ଡା ବହୁତ ପଡ଼ୁଛି। ମୁଁ ଆସେ ସବୁଦିନ, ଏଇଟା ମୋର ରେଗୁଲାର ଲାଇଫ୍, କିନ୍ତୁ ଅନଫର୍ଚୁନେଟଲି ଏବେ ଆସିପାରୁନି, କାହିଁକିନା ଟାଇମ୍ ଦେବାକୁ ପଡ଼ୁଛି ସକାଳ ଖାଇବାକୁ, ଜୀବଜନ୍ତୁ ଆଡ଼ୁ ସାଡ଼ୁ। ଏନିୱେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଫାର୍ଷ୍ଟ ଟାଇମ୍ ଆଜି ଜିମ୍ରେ ମୋତେ ଦେଖୁଥିବେ ଜିମ୍ ଲୁକ୍ରେ। ଆଉ ଏଇଟା ହିଁ ଲାଇଫ୍। ଏଇଟା ଆଗରୁ ମୁଁ ଜିମ୍, ଆପଣ ଯଦି ପଚାରିବେ ବ୍ଲଗ୍ କରିବା ଆଗରୁ ମୁଁ କ'ଣ କରୁଥିଲି, ଏହା କରୁଥିଲି। ଏଇଟା ମୋର ସେକେଣ୍ଡ ପ୍ୟାସନ୍। ଜୀବଜନ୍ତୁ ମୋର ଫାର୍ଷ୍ଟ ପ୍ୟାସନ୍, ସେକେଣ୍ଡ ହେଉଛି ଏଇଟା। ଏଇଠି ମୁଁ ଜିମ୍ ସବୁବେଳେ କରୁଥାଏ, ବଟ୍ ଅନଫର୍ଚୁନେଟଲି 1.5 ଇୟର୍ ହେବ ଯେବେଠୁ ମୁଁ ବ୍ଲଗିଂରେ ପଶିଲାଣି, ସେବେଠୁ ମୁଁ ଜିମ୍ କରିପାରି ନାହିଁ। କାରଣ ସିମ୍ପଲ୍ କି ଛୁଆମାନଙ୍କୁ ଦେଖିବା ଦାୟିତ୍ୱ, ଜିମ୍ ଟାଇମ୍, ଜିମ୍ ଗୋଟେ ଶୃଙ୍ଖଳତାର ଗୋଟେ ହେଉଛି, ମାନେ ପ୍ରିନ୍ସିପଲ୍ର ଲାଇଫ୍। ମୋର 20 ଇୟର୍ର ଜିମ୍ ଏକ୍ସପିରିଏନ୍ସ, କମ୍ ବି ନୁହେଁ। 20 ଇୟର୍ ମୁଁ ଜିମ୍ କରିଛି, ଡାଏଟ୍ ଆଣ୍ଡ ଅଲ୍ ଇଏ ସିଏ। ଭଲ ଫିଜିକ୍ ବି ଥିଲା। ଏଇ ଦେଢ଼ ବର୍ଷ ହେଲା ମୁଁ ୱାର୍କଆଉଟ୍ କରୁନି, ସେଥିପାଇଁ ଫିଜିକ୍ ମୋର ଡାଉନ୍ ହେଇଛି। ଯେହେତୁ କ'ଣ କେତେବେଳେ ଖାଇବା, ସକାଳେ ଖାଇଲେ ରାତିରେ ଖାଇବା, କେତେବେଳେ ଟାଇମ୍ ହିଁ ନାହିଁ। ବଟ୍ ଏ ଲାଇଫ୍ ଖୁସି ଇଏ ଗୋଟେ। ଯେତେବେଳେ ମୋତେ କିଛି ନଥିଲା, ଡିପ୍ରେସନ୍, ସମସ୍ତଙ୍କୁ କିଛି ବାହାର କରିବାକୁ, ଯାହା ବି ଯିଏ ମନ ଦୁଃଖ ଅଛନ୍ତି କିଛି ବି କରନ୍ତୁ, ସବୁ ୟଙ୍ଗ ଭାଇମାନଙ୍କୁ ଯାହାକୁ ବି କହିବି, ସେମାନେ ଜିମ୍ ଯାଅ, ବହୁତ ବଢ଼ିଆ ଜିନିଷ ଜିମ୍। ଜିମ୍ ଠୁ ବେଷ୍ଟ ଜିନିଷ କିଛି ନାହିଁ। ପେଟ୍ ଆଉ ଜିମ୍ ଯାହାର ଯିଏ ବୋଥ୍ ମେଣ୍ଟେନ୍ କରିପାରୁଛ, ତାଠୁ ଖୁସି ଲାଇଫ୍ କିଛି ନାହିଁ। ନା ଷ୍ଟ୍ରେସ୍ ରହିବ, ନା ଗାର୍ଲଫ୍ରେଣ୍ଡର ଟେନସନ୍, ନା ଘର ଟେନସନ୍, ନା ସ୍ତ୍ରୀ ଟେନସନ୍, କିଛି ଟେନସନ୍ ରହିବ। ଜିମ୍ ତ ଯାଅ ଭାଇ। ଏଇଟା ହେଉଛି ମୋ ଜିମ୍। ଆଉ ମୁଁ ଏଇଠି ପିଲାମାନଙ୍କୁ ଏକ୍ସରସାଇଜ୍ କରାଏ, ସବୁଦିନ ଆସେ। ଆଜ୍ ଏ ଟ୍ରେନର୍ ବି ମୁଁ, ଜିମ୍ ବି ମୋର, ଆଉ ଟ୍ରେନର୍ ବି ମୁଁ, ଟ୍ରେନିଂ ମୁଁ ଦିଏ। ଆଉ ଜଣେ ବି ଟ୍ରେନର୍ ଆମର ଅଛନ୍ତି। ଭିଡ଼ ଦେଖୁଥିବାର ଏତିକି ସାରା ଭିଡ଼। ହଁ, ଯେଉଁ ମୋ ପଛପଟରେ ଜିମ୍ଟା ଦେଖୁଛନ୍ତି, ପିଲାମାନେ ଏକ୍ସରସାଇଜ୍ କରୁଛନ୍ତି, ଏଇଟା ହେଉଛି ଓନ୍ଲି ସୋର୍ସ ଅଫ୍ ଇନକମ୍ ମୋର। ଏଇଠି ମୋ ଘର ଚଳେ, ମୋ ପରିବାର ଚଳେ, ମୋ ଛୁଆମାନେ ଚଳନ୍ତି। ଛୁଆମାନେ କହିଲେ ମୋ ଜୀବଜନ୍ତୁ, ଗାଈ, କୁକୁର, ମେଣ୍ଢା, ଛେଳି ଯାହା ବି ରଖିଛି, ବିଲେଇ ଯାହା ବି, ସବୁ ସୋର୍ସ ଅଫ୍ ଇନକମ୍ ଏଇଟା ହିଁ। ହେଭି ଦେଖାଯାଉଛନ୍ତି, ହେଭି ବଢ଼ିଆ। ଏ ପିଲାଟି ଆମର କେତେ ୱେଟ୍ ଅଛି? 1 କୁଇଣ୍ଟାଲ 1+ ନା କେତେ? 90+ ନା? ୟାଙ୍କର 60। ସାବାସ, ବଢ଼ିଆ। ବଢ଼ିଆ ବଢ଼ିଆ।
ବାସ୍, ଆମର ମେନ୍ ବଡି ବିଲ୍ଡରଟା ଏବେ ଆସିବ। ଭାଇ ଭାଇ, କୋଉଠି ଥିଲୁ ବେ ତୁ? ଏବେ ସେ ଫେଲ୍ ମାରିଗଲେ ତୋ ସାଥିରେ। ଆକ୍ଚୁଆଲି ଦିନମାନ ଆଜି ସୁଟ୍ରେ ମୁଁ ବ୍ୟସ୍ତ, ସେଇ ଭିତରେ ଗୋଟେ କଲ୍ ଆସିଛି ମୋତେ ଆମ ପାଖର କୋର୍ଟ ପାଖରୁ। ତ କ'ଣ ହେଇଛି ନା, ଡଗ୍ଟା ଛୁଆ ଦେଇଛି। ମାଆଟା ଯିଏ ତାର ଗୋଟେ କେହି ଏମିତି ମଟନ୍ ଖାଇକି କ'ଣ ଚିକେନ୍ ଖାଇକି, ମଟନ୍ ହେଇଥିବ ବୋଧେ।
ମଟନ୍ କଣ୍ଟା କହିଲେ ନା।
ଆମେ ଆକ୍ଚୁଆଲି କଣ୍ଟା ଲାଗିଯାଇଛି, ମଟନ୍ କଣ୍ଟା ଲାଗିଯାଇଛି। ତ ଆମକୁ କଲ୍ ଆସିଛି, ଏବେ ଯିବା ଆମେ ତାକୁ ରେସ୍କ୍ୟୁ କରିବା। ତା 5 ଦିନ ହେଲା ସେ ଛୁଆଟା ଖାଇନି।
ତାପରେ ଆଜି ତା ମାଟାକୁ ଦେଖିକି ଫୋନ।
ହଁ, ଆଜି ନାଇଁ, ସେ ଟ୍ରାଏ କରୁଛନ୍ତି ଖାଇବାକୁ ଦେବାକୁ, କିନ୍ତୁ ବିସ୍କୁଟ ଖାଇବାକୁ ଆସୁଛି କିନ୍ତୁ ଖାଇପାରୁନି। ଚାଲ ଆମେ ଯିବା ଏବେ।
ये पिट्टू के साथ क्या हुआ?
ପିଟୁ କ'ଣ ହେଇଛି?
आम टूटा में।
ଆରେ ପିଟୁ ଆଉ ଗୋଟେ ପଡ଼ିଆରେ ଆମେ ସୁଟ୍ କରୁଥିଲୁ, ତ ପିଟୁ ମୋ ସାଥିରେ ଶୋଇଥିଲା। ଏମିତି ଦେଖିଥିଲୁ ତ ପିଟୁ ଫୁଲ୍ ଆକ୍ଟିଂରେ ବ୍ୟସ୍ତ।
ମୁଁ ଦେଖିଛି, ମୁଁ ଦେଖିଛି। ତୁମେ ବି ଶୋଇପଡିଛ।
ହଁ, ଡ୍ରୋନ୍ ସଟ୍ଟା ଉପରକୁ ଯାଉଥିଲା।
ଉଠିଲା ବେଳେ ପୁରା ବାଥରୁମ।
ତ ଉଠିଲା ବେଳେ ମାନେ ଏଉଠୁ ଏପର୍ଯ୍ୟନ୍ତ ପୁରା ଝାଡ଼ା। ସେ ପିଲା ବିଚରା ଆକ୍ଟିଂ କରୁଛି, କିଛି ଜାଣିନି। ସେ ମଜା କରିବା ପରେ ଆମେ ଯିବା ଏବେ।
ଯିବା, ଚାଲ,
ହଁ, ଆଗ ରେସ୍କ୍ୟୁ କରିକି ଆସିବା। ଚାଲ, ରେସ୍କ୍ୟୁ ସାମାନ ଗୁଡ଼ା କୋଉଠି ଅଛି ଉଠା, ଚାଲ ଚାଲ। ରେସ୍କ୍ୟୁ ସାମାନ ଯାହା ଯାହା ଅଛି ଚାଲ ଧର, ଏକାଥରେ ଯିବା।
ପ୍ଲାସ୍ ଦରକାର ପଡ଼ିବ, କଣ୍ଟା କାଟିଦେ।
ହଉ, ଚାରିଟା ଘର ଛାଡ଼ିକି କହିଥିଲେ ଜଣେ ମ୍ୟାମ୍ ନା, ତିନିଟା ଚାରିଟା ଘର ଛାଡ଼ିକି କହିଥିଲେ ନା କେତେ କହିଥିଲେ? ଯିବା।
ଫୋନ କରିଦବା ତାକୁ ଥରେ।
ଆଉ ଥରେ କରିଦେବା।
ଫୋନ ଆଉଥରେ କରିଦବା।
ଚାରିଟା ପାଞ୍ଚଟା ଘର ଛାଡ଼ିକି କହିଥିଲେ। ଚାଲ ଯିବା। ହାଡ଼ ଗୁଡ଼ାକ ଆକ୍ଚୁଆଲି ମାନେ ଡଷ୍ଟବିନ୍ରେ ପକାଇବା କଥା ୟାର, ବାହାରେ ପକାନ୍ତୁନି କି ଏମିତି କରନ୍ତୁନି। କୁଆଡ଼େ ଧୀରେ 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 ଧୀରେ। ଏତେ ବଡ଼ ଜାଗାଟା କୁଆଡ଼େ ଖୋଜିବ ଯେ ତାଙ୍କୁ ଏବେ? ପଟେ ନମସ୍କାର, ନମସ୍କାର, ନମସ୍କାର। କେଉଁ ପଟେ? ଏଇପଟେ? ଆଚ୍ଛା ହଉ, ଆସନ୍ତୁ ଆସନ୍ତୁ। ହ୍ୟାଲୋ, କ'ଣ ତମ ନାଁ? ନମସ୍କାର, ନମସ୍କାର। ହଉ ନମସ୍କାର। ଏତେ ବି ନମସ୍କାର କରନି ବାବା, କରନି। ଆ ଗଳିରେ ଆଉ କେମିତି ଜାଣିବା? ଏତେ ଏଇଠି ରଖିଦେ, ଏଇଠି ରଖିଦେ। ବାବା, ଇଏ ଭାଇ କୋଉ ଘରଟା ହେଇଥିବ? ଜଙ୍ଗଲ ଭିତରେ ଦେଇଛି ଛୁଆ। ଆଚ୍ଛା ଆଚ୍ଛା, ଏଇ ଭିତରେ ରହିଛି, ରାତି ସାରା କାନ୍ଦୁଛି।
ତିନି ତିନି ହେଲାଣି।
ମୋ ପାଇଲେନି।
ବାହାର କରିପାରୁନି। କଣ କଣ?
ଫ୍ୟାନ୍ ମୋର, ଫ୍ୟାନ୍ କିଛି ନାହିଁ ମୋର। ବାବା ଯାଆନି, ଆସେନି, ଦେଖିନି କ୍ୟା। ଏଠି କାଦୁଅ ଅଛି, କାଦୁଅ ଅଛି ବାବା, ଧୀରେ ଆସି ଆସିବ। କାଦୁଅ ନାଇଁ ନାଇଁ, ଚିଲଉନି। ଏଟା ପୁରା କାଦୁଅ ଜାଗାଟା। ଏପଟେ ଏଠି ଯାଇ ହେବ ତ ଏଠିକି? ଏଇ ଭିତରେ ଆ ଆ ଆ ଆ ଆ ନାଇଁ, ଆ ଆ ଆ ଆ ଆ ଆ ଆ ଆ ଆରପଟ ରାସ୍ତା, ଆରପଟ ରାସ୍ତା, ଚଲ ଆରପଟ ରାସ୍ତା। ହଁ, ଧ ତ ବାବା, ତୁ ଇଏ କର, ତୁ ଖାଲି ତୁ ଧ, ତୁ ଖାଲି ଧ, ତୁ ଏଇଟା ଧ, ଖାଲି ଫୋନ୍ ଧର।
ମୁଁ ଧରିବି ନା।
ସେ ଫୋନ୍ ଧରୁ, ତୁ ମୋ ସାଥିରେ ଆ। ତୁ ଫୋନ୍ ଛଡ଼ା ଆଉ କିଛି ଧରନି। ତୁମେ ତୁମ ହିସାବରେ ଆଙ୍ଗେଲ ନିଅ। ମୋତେ କିଛି ବିସ୍କୁଟ ଫିସ୍କୁଟ ଅଛି ତମେ ଏମାନଙ୍କୁ? ଓହୋ, ଏଇଠି ଅଛି ସିଏ। ଆ।
ଛୁଆ ବି ସବୁ।
ଡରାନି ଏତେ ଲୋକ ବାବୁ, ଟିକେ ଦୂରେଇକି ଯା, ଦୂରେଇକି ଯା। ୱାନ୍ ନେ ପଛେ ଦୂରେଇକି ଯା। ବାହାରିକି ପଳେଇଲା କି ସେପଟେ? ଦେଖିଲୁ କୁକୁରଟା।
ବାହାରିକି ଗଲା କି?
ଧରା ଦେଇଦେବ ତ। କାଇଁ କାଇଁ? ଦେଖ ତ ଏଇଠି ଦେଖ ତ, କେତେ ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି। କେତେଟା ବେ?
ପାଞ୍ଚଟା।
ପାଞ୍ଚଟା।
ଅଛି ଅଛି, ତାକୁ ଧରି ହବ, ଏବେ ପଳେଇ ଆସ।
ରୁହ ଦେଖିବା, କାଇଁ ଗଲା? ବାହାରିଗଲା। ଆଚ୍ଛା।
ସିଆଡୁ ସିଆଡୁ ଜଣେ ଯିବା, ଇଆଡୁ ଜଣେ।
ଧରିବା କେମିତି ତାକୁ?
ଧରିଦବା ତାକୁ, ଛେକିଦବା।
ନାଇଁ ନାଇଁ, ତାକୁ ବାହାରେ ହିଁ ଧରି ହେବ। ଏଠି ତାଙ୍କ ଛୁଆ ପାଖରେ ଡରିବ ଏଠି, ସେ ଆମକୁ ଡରିବ ହେଲା। ମୋତେ ଖାଲି ଧରି ଦେଇଥାନ୍ତେ, କେଉଁଠି ଗୋଟେ କବାଟ ଫବାଟ ବନ୍ଦ କରିଦେଇଥାନ୍ତେ। ର, ସେପଟେ ଡରିବ, ଆମକୁ ଡରିବ। ସେ ବର୍ଷାଟାରେ କେମିତି ଦେଇଛି ଛୁଆ?
କାଦୁଅଟା ଢୁକିଯିବ, ଢୁକିଯିବ।
କାଇଁ ଗଲା, କାଇଁ ଗଲା? କୋଉ ପଟେ, କୋଉ ପଟେ?
ସେଇପଟେ, ସେଇପଟେ ଯିବା, ଏଇପଟେ ତୁମେ।
ସେପଟେ ଚାଲ। ହଁ।
ସେପଟେ ରାସ୍ତା ଅଛି। ସେ ଗୋଲ୍ଡରେ ବସିଛି କୋଉଟା।
ଚାଲ ଦେଖିବା। ବହୁତ ଲୋକ ଯିବନି, ବହୁତ ଲୋକ ଯିବନି ହେଲା। ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଏଇଠି ଅଛି।
ଆପଣ ଟିକେ ଦେଖନ୍ତୁ, ଏଇଟା ସେ ଡଗ୍ଟି ବାହାରିଗଲା କି କ'ଣ? ବଟ୍ ଆମେ ତ ବିସ୍କୁଟ୍ ପକେଇଲେ ସେ ବିସ୍କୁଟ୍ ଖାଉଛି ନା?
ସକାଳୁ ଜମା ଖାଇଲାନି।
ବିସ୍କୁଟ୍ ଖାଇ ପାରୁନଥିବ।
3 ଦିନ ହେଲା ଖାଇନାହିଁ।
3 ଦିନ ହେଲା ଖାଇନି। ବର୍ତ୍ତମାନ ବୋଧେ ଖାଇଯାଇଛି। ବର୍ତ୍ତମାନ ଖାଉଛି ମାନେ ତ ତାର ଠିକ୍ ହେଇଯାଇଛି ବୋଧେ। ଆଉ ଗୋଟେ ବିସ୍କୁଟ୍, ଆଉ ଗୋଟେ ବିସ୍କୁଟ୍ ନଉ ଦେଖିବା, ଆଉ ଗୋଟେ ବିସ୍କୁଟ୍ ନଉ। ଏଇଟା ଗୋଟେ ବିସ୍କୁଟ୍ ପକେଇଥିଲେ ଆମେ। ଆଣିଲେ ଦେଖିବା, ଦେଖିବା ଏଇଟା, ଦେଖିବା, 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 ଦେଖିବା। ଛୋଟ କୁକୁରଟା ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି।
ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି।
ନାଇଁ।
ନା, ବାହାରି ଯାଇଛି।
ବାହାରି ଯାଇଛି, ବାହାରି ଯାଇଛି। ସେ ବିସ୍କୁଟଟା ବି ନେଇପାରୁଛି।
ଆଜ୍ଞା।
ନାଇଁ କି? ବିସ୍କୁଟ ବି ମଧ୍ୟ ନେଇକି ଖାଇପାରୁଛି ନା?
ହଁ।
ନେଇକି ଖାଇପାରୁଛି ପୁରା। ଦେଖାଯାଉଛି କ'ଣ? ସେ କ'ଣ ଆମ ପାଖକୁ ଆସିବ? ଆସିବନି ଆମ ପାଖକୁ। ମୋ ନା ମାଛି କୁମାର। ହଁ, କ'ଣ ମୋ ନା? ବଡ଼ ପାଟିରେ। ମାଛି କୁମାର ହେଲା। ଆଉ ଏଇଟା ମୋ ସାଥିରେ ସାଙ୍ଗ ହବୁ ତ? ହବୁ ତ? ବଟ୍ ଡାକିବାକୁ ଯିଏ ପଚାରିଲେ କ'ଣ କହିବୁ? କିଏ ସାଙ୍ଗ ତମର ବୋଲି କ'ଣ କହିବୁ? ହଁ, ମାଛି ଅଙ୍କଲ, ବାସ୍, ଭେରି ଗୁଡ୍। ହେଲା, ଯିଏ ପଚାରିବ ତତେ, ଯିଏ ବି ପଚାରେ ଯେବେ ଏଠିକା ପାଖୁଆ କି ସେ ଯେଉଁ ଅଙ୍କଲ ଆସିଥିଲେ, ସାଙ୍ଗ ହେଇଥିଲେ, ତାଙ୍କ ନାଁ କ'ଣ, କ'ଣ କହିବୁ? ମାଛି ଅଙ୍କଲ। ହଁ, ମୋତେ ପଚାର, ମୁଁ ତା ପଚାର। ଆରେ ଶୁଣ, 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 ତ ମୋ ନାଁ ଆଉ ଥରେ ବଡ଼ ପାଟିରେ କହିଦେ, ମୁଁ ପଳେଇବି।
ମାଛି କୁମାର।
ମାଛି କୁମାର। ହଁ, ମୋ ନାଁ ମାଛି କୁମାର ହେଲା। ତୋ ନାଁ କ'ଣ? ଆଁ, ସାଇ ସୁମିତ୍ରା, ସାଇ ସୁମିତ୍ରାଜ। ଆଉ ମୋ ନାଁ ଆଉ ଥରେ ଲାଷ୍ଟ ଟାଇମ୍। ମାଛି କୁମାର। ଚଲୋ, ବାଏ। ସବୁ ଡକ୍ଟର ପୁରା ଛାଡ଼ିଦେଲେ?
ହଁ, ଛାଡ଼ି ଦେଇଛନ୍ତି।
କିଛି କହିଲେନି ଆଉ କିଛି ଅସୁବିଧା ହେବନି ବୋଲି?
ହଁ, କିଛି ଅସୁବିଧା ହେଲେ ପୁଣି 15 ଦିନ ପରେ ଆଉଥରେ ଆସିକି ଦେଖା କରିବ ବୋଲି କହିଲେ।
ପୁଣି ଆଉ 15 ଆଉ ବାନ୍ତି ଫାନ୍ତି କିଛି ହଉନି ତ?
ନାଇଁ, ଆଉ ବାନ୍ତି ଫାନ୍ତି କିଛି।
ଆଉ ତାକୁ କହିବ ନା, ସେ ଇଏ ଖାଇବନି ତାକୁ ତମେ ତମେ ତା ତମ କଥା ଶୁଣିବ, ଫୋନରେ କଥା ହେଲେ କହିବ, ଗାଁ ଲୋକଙ୍କ କଥା ଆଉ ଶୁଣିବନି।
କହିଦେଇଛି ପରା ମୁଁ ତାକୁ। ଆଉ ମତେ ଛାଡ଼ିଦେବା ପାଇଁ ଯେ ମୁଁ ପଳେଇ।
ଆସିଲାଣି ସେ ମାଉସୀ। କାଲି ଆମେ ଏଇଠିକି ଆସିଥିଲୁ, ମାଉସୀ ଆମର ଆମ୍ବୁଲାନ୍ସରେ ଏଇଠି ଯାଉଥିଲା। ତା ପାଇଁ କିଛି ଆଣିକିରି ସାମାନ ଆସୁଥିଲୁ, ଦେଖିଲା ବେଳକୁ ମାଉସୀ ଖାଇଦେଇଛି କ'ଣ ଗଛ ଛାଲ। ଯାହା କଥା ରେ ଭାଇ, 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 ତାକୁ ପୁଣି ଟେକି ଟେକି ମେଡ଼ିକାଲ ନେଲୁ। ସେ ଭାବୁଛି ଆଉ କିଛି ଆମେ ଜାଣିନି ଆମେ ଆସୁଛୁ ବୋଲି। ଯେଉଁ ମେଡ଼ିକାଲ ଯାଇଥିଲୁ ଏଇ ମାଉସୀଟି ପାଇଁ, ଆମେ ଆକ୍ଚୁଆଲି ଆମ ଇଏ ଜିନିଷ ଗୁଡ଼ା ଏଇଠି ରଖିକି ଯାଇଥିଲୁ ତ ଏକରେ ରେସ୍କ୍ୟୁ ପାଇଁ। ପୁଣି ଆସିଲୁ ମାଉସୀ ପାଖକୁ। ତୁମର ହେଇଥିଲା କିସ କାଲି? କାହିଁକି ଖାଇଥିଲ ସେଇ ଯେଉଁ ଇଏ ଗୁଡ଼ାକ ଛାଲ ମାଲ? କିଏ କହିଥିଲା ତୁମକୁ ଛାଲ ଖାଇବାକୁ? ହେଁ?
ଗୋଟେ ସେ ବୁଢ଼ା ମଉସାଟା କହିଲା।
ହଁ, କିଏ କହିଲା?
କହିଲି, ମଉସା, ମୋ ପେଟରେ ଜୋରରେ ଗରମ ହେଉଛି କହିଲି। ସିଏ କହିଲା, ଏଗୁଡ଼ା ଖାଇବୁ ଯଦି କଷି ଲାଉ ସାଙ୍ଗରେ ଠିକ ହେଇଯିବ କହିଲା।
ହଁ, କଷି ଲାଉ ସାଥିରେ ଦେଇଛି, ବାଟି ବୁଡ଼ ପିଇ ଦେଇଛ।
ମେଞ୍ଚେ କେତେ ଖାଇଦେଲି ଆଉ।
କେତେ ଖାଇଛ? କେତେ ଖାଇଛ?
ଏତେ କେତେ ଖାଇଦେଲି।
କେତେଟା ବେଳେ ଖାଇଲ? ସକାଳେ?
ହଁ, 10ଟା ବେଳେ ଖାଇଦେଲି ଆଉ।
10ଟା ବେଳେ ବାନ୍ତି ଷ୍ଟାର୍ଟ ହେଲା କେତେବେଳେ?
ବାନ୍ତି ପେଟ ପୁରା ଭେଦି ଗଲା ବେଳେ 1 2ଟା ବେଳକୁ ଜୋର ହେଇଗଲା ଆଉ।
ଆମେ ଆସୁଥିଲୁ, ଆମେ ଜାଣିନଥିଲୁ ତମ ଦେହ ଖରାପ ହେଇଛି। ଆମେ ଏଇଠି ଆସିଲା ବେଳକୁ ଗାଡ଼ିଟା ଏଇଠି, କେଇ କାରରେ ଆସିଥିଲୁ, କାରଟା ଏଇଠି ରଖିଛୁ, ତମ ଆମ୍ବୁଲାନ୍ସଟା ଏଇଠି। ଆଉ କ'ଣ କହିବୁ? ସାଙ୍ଗେ ସାଙ୍ଗେ ତମକୁ ଆମ୍ବୁଲାନ୍ସ ନେଇ, ତମକୁ କିଏ ନେଇଥିଲା ଆମ୍ବୁଲାନ୍ସ ମନେ ଅଛି?
ନାଇଁ, ମତେ କିଛି ବି ନାଇଁ, କିଛି।
କିଛି ମନେ ନାହିଁ? ଆରେ, ଆମ୍ବୁଲାନ୍ସରେ ମୁଁ ଆଉ ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ସେ ନେଇକି ଗଲୁ ପୁରା। ଏଠୁ ଆମ୍ବୁଲାନ୍ସରେ ଆମେ ନେଇକି ଗଲୁ, ଭର୍ତ୍ତି ବି ମୁଁ କଲି ତମକୁ।
ଜଣେ ଫୋନ କରୁଥିଲା ଆମ୍ବୁଲାନ୍ସକୁ, ସେଇଟା ଜାଣିଛି।
ତାପରେ ଆଉ ମନେ ନାହିଁ?
ହୁଁ।
ଆଉ
ତୋରି ପାଇଁ ହିଁ ଏବେ ପଡ଼ିବ ବାବା।
ତୁମରି ପାଇଁ ହିଁ ଆଣିକି ଆସିଥିଲୁ କାଲି, ହେଲା, ତୁମରି ପାଇଁ ହିଁ ଆଣିକି ଆସିଥିଲୁ। ଦେଖିଲା ବେଳକୁ ତମେ ଚାଲ, ହଉ ଚାଲ ଚାଲ, ଦେ ମୋତେ ଗୋଟେ ଧର, ମୁଁ ଧରୁଛି, ଦେ ଦେ ମୋତେ ଗୋଟେ ଦେ, ଧରିପାରିବିନି ନାଇଁ ତ, ଦେହ ଭଲ ନାହିଁ ପରା।
ଆଜି ତ ଠିକ ହେଇଗଲି।
ଆଜି ଠିକ୍? ହଁ, ଦେ, ମୁଁ ଗୋଟେ ଧରି ଦେଉଛି ତୋ ପାଇଁ, ଦେ ଛାଡ଼େ। ଓ, ଆଜି ତ ଠିକ୍ ହେଇଗଲି, କାଲି ପିଇକିରି ଇଏ ଏ ଭାଇ, କୁହନି କୁହନି ତା କଥା। ଚାଲ ଚାଲ, ଆସ।
ଜଣେ ବତେଇଲେ ସେଇଟା ଖାଇବ।
ହଁ, ଆସ ଆସ। କୁଆଡ଼େ ରାସ୍ତା ମ ସାର୍ ଜାଣିନାହାନ୍ତି ଆମେ ଆସୁଛେ ବୋଲି, କିନ୍ତୁ ଫିର୍ ବି ସେ ଚିହ୍ନିଦେବେ ଆମକୁ। ହେଲା, ଆମେ କିଏ କହିଲେ ମଉସା? ହେଁ?
ବାପା ପରା।
ବାପା, ଏରା କାଲି ମୋ ମାଉସୀଟାକୁ କ'ଣ କରିଥିଲ ତମେ? ହେଁ, କ'ଣ କରିଥିଲ?
ଇଏ ଜଣେ ପେଟ ଥଣ୍ଡା ହବ, ସେ ଚେର ଛାଲିକା ଖାଇ ଦେଇକି କହିଲେ। ସେ ହଁ, ନାଉ ସାଙ୍ଗରେ ଖାଇ ଦେଇଛି ଆଉ ମୁଁ ହାଟକୁ ପଳେଇଥିଲି ବାପା।
ପେଟ ଥଣ୍ଡା ହଉଛି? ହଁ, ମାଉସୀ ମୋର ଯାଉଛି ପାଣି ଆଣିବା ପାଇଁ। ମୁଁ ଏବେ ପହଞ୍ଚିଲି ତ ତାଙ୍କ ଘରେ, ପାଣି ନାହିଁ ଘରେ, ପାଣି ଆଣିବା ପାଇଁ ଯାଉଛନ୍ତି। ଇଏ ଦୁନିଆ କିଛି ନୂଆ। ହଁ, ଏଇଟା ସେଇ ଚୁଆଟାକୁ ଯାଉଛନ୍ତି ମାଉସୀ ଚାଲି ଚାଲି ପାଣି ଆଣିବେ। ଏଇଟା ଚୁଆ କହୁଛନ୍ତି। ଚୁଆ ମାନେ କ'ଣ? କୂଅ, କୂଅ ମାନେ କୂଅ ତ କୂଅ, ପୁଣି ଚୁଆ କ'ଣ? ଏଠି ଗୋଟେ ପୋଖରୀ ବି ଅଛି ତାଙ୍କର। ଏଇଟା ଚୁଆ, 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 ଚୁଆ। ଆମମାନେ ଆକ୍ଚୁଆଲି ମାଉସୀକୁ କିଛି ହେଲ୍ପ, ମୁଁ ଆସେ ସବୁବେଳେ କିଛି ନା କିଛି ହେଲ୍ପ କରିବାକୁ, ବଟ୍ କାଲି ଆସିଲା ବେଳେ ମାଉସୀଙ୍କର ଏମିତି ଅବସ୍ଥା ହେଇଥିଲା, ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଗଲି, ଯେଉଁଟା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଆମେ ଦେଖେଇ ପାରିବୁ ନାହିଁ, ନହେଲେ ଦେଖେଇଥାନ୍ତି। ଏଇ ଚୁଆଟା ତ ଏବେ ହେଇଛି ନା ଆଗରୁ ଥିଲା ବା?
ଆଗରୁ ଥିଲା, ମୁଁ କାହିଁ ଦେଖିନଥିଲା। ଆରଥର ଏତେ ଥର ଆସିଥିଲି, ସେତେବେଳେ ଧାନ ଫାନ ହେଇଥିଲା, ମୁଁ ଦେଖିନି ନା। ମାଉସୀ ଚାଲିଲେ ଏବେ। ଆସିବେ, ଆସିବେ, ଆସିବେ। ସେ ଡାଇରେକ୍ଟର ମହାଶୟ, ସେ ଟିକେ ଲେଟ୍ରେ ଆସିବେ। ସେ ଆମକୁ ଡାଇରେକ୍ସନ୍ ଦେବେ। ତୁମେ ତାଙ୍କ କଥା ଚିନ୍ତା କରନି। ସେ ତୁମକୁ ଭେଟ କରିବାକୁ ଆଜି ଭୁବନେଶ୍ୱରରୁ, ଏତେ ଦୂରରୁ ଆମ ଭିଡ଼ିଓ ଦେଖିକିରି। ଇଏ ଯେଉଁ ପ୍ରଥମ ମାଉସୀ, ଯାହାକୁ ମଉସା ଯିଏ ପରଶୁରାମ ମଉସା, ଏବେ ବି ସେ ଓଡ଼ିଶାରେ ଭାଇରାଲ। ତାଙ୍କୁ ଫାଷ୍ଟ ମୁଁ ଆସି ଡିସ୍କଭର କରିଥିଲି। ଏଇଠି ମଉସା ରହୁଥିଲେ, ତାଙ୍କର ଦୁଇଟି ଆଖି ଭାଲୁ ନଷ୍ଟ କରିଦେଇଥିଲା। ତାଙ୍କ ଘରକୁ ମୁଁ ଆସିଥିଲି। ତ ଓଡ଼ିଶା ସାରା ସବୁଆଡ଼ୁ ତାଙ୍କୁ ବହୁତ ହେଲ୍ପ ମିଳିଥିଲା। ଆଉ ତାଙ୍କର ଯାହା ଗରିବ ଥିଲା ସେତିକି ତ ଦୂରେଇ ଯାଇଥିଲା, ଯାହା ଧାର ଉଧାର ଯେଉଁଠି ଯାହା ଥିଲା ତାଙ୍କର ସବୁ ସବୁ ଦୂର ହେଇଯାଇଥିଲା। ପାଖାପାଖି ବହୁତ ଗୁଡ଼ାଏ ପଇସା ଆସିଥିଲା, କିଏ ତ 5,000, କିଏ 3,000, କିଏ 1,000, ବହୁତ କିଛି ଦେଇଥିଲେ ତାଙ୍କୁ, ଯାହାଫଳରେ ମଉସାଙ୍କର ଆଉ ଅସୁବିଧା କିଛି ରହିନଥାନ୍ତା। ଯାହାଫଳରେ ଏ ଯେଉଁ ଛେଳି ଫେଳି ଯାହା ଦେଖୁଛନ୍ତି ଆପଣ, ସେସବୁ ସେଇ ପଇସାରେ ମଉସା କିଣିଥିଲେ। ଆଜି ତାଙ୍କ ଘର ଭଲ ଚଳୁଛି। ପ୍ଲସ୍ ଆଉ ମୁଁ ଗୋଟେ ଥର ଦେଇକି ଭାବିବେ ଆପଣ, ହଁ ଗୋଟେ ଥର ଦେଇଦେଲେ କ'ଣ ଗୋଟେ ଲୋକ ପାଇଁ ପଇସା, ହଁ ଲକ୍ଷେ ଯେତିକି ବି ଯେତେ ଆମାଉଣ୍ଟ ହଉ କ'ଣ ହେବ ନା, ମୁଁ ସେମିତି କରିନଥିଲି। ମଉସାଙ୍କ ପୁଅକୁ ବି ମଧ୍ୟ ମୁଁ ଗୋଟେ ଚାକିରି ଦିଆ କରିଥିଲି। ଦେଖେଇ ପାରିନି ଆପଣଙ୍କୁ, କେବେ ବେଳ ପାଇନି, ଆସିପାରିନି। ଆଜି ସେମାନେ ଯେଉଁ ସୁଟିଂ କରିବାକୁ ଆସିଥିଲେ, ସିଏ ତାଙ୍କ ଷ୍ଟୋରି କରିବାକୁ କହିଲେ କି ଆପଣ ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କ ବିଫୋର୍ ଆଫ୍ଟର୍ ଦେଖିବାକୁ ଚାହୁଁଛୁ କି କ'ଣ ଥିଲେ, ବର୍ତ୍ତମାନ କ'ଣ ଅଛନ୍ତି। ଆମେ ସେଥିପାଇଁ କାଲି ଆସିଥିଲୁ। ଅନଫର୍ଚୁନେଟଲି ମାଉସୀ ସେ ଫିର୍ ବି ଯାହା ବି ହେଲେ ଗାଉଁଲି ଲୋକ ନା, ସେଇ ଅନ୍ଧବିଶ୍ୱାସରେ ସେଇଟା ଖାଇ ଦେଇକରି ପୁଣି ମେଡ଼ିକାଲ ପଡ଼ିଥିଲେ। ଆଜି ସେମାନେ ଇଣ୍ଟରଭ୍ୟୁ ନେବାକୁ ତାଙ୍କର ଆସିଛନ୍ତି ମୋ ପାଇଁ, ତ ମୁଁ ବି ଆସିଥିଲି, ତାଙ୍କ ପାଇଁ କିଛି ଗ୍ରସରୀ ସାମାନ ଆଣି ଦେଇଥିଲି। ଚାଲନ୍ତୁ ଦେଖିବା ତାଙ୍କ ଘର ଏବେ ସବୁ ସୁଧୁରିଗଲା ପୁରା ପୁରା। ସବୁ ଜମି ବନ୍ଧା ପଡ଼ିଥିଲା ସବୁ ମଉସା ପାଇଁ। ତାଙ୍କ ପୁଅକୁ ଏବେ ଚାକିରି କରିଦେଇଛି। ତାଙ୍କ ପୁଅ ଏବେ ପାଉଛି 8-10 ହଜାର ଟଙ୍କା ଦରମା, ଯାହାଫଳରେ ତାଙ୍କ ପରିବାର ଏବେ ଖୁସି। ସେତେବେଳେ ତ ବିଲକୁଲ ତେଲ ଲୁଣ ପାଇଁ ପଇସା ନଥିଲା ଯେତେବେଳେ ମୁଁ ଆସିଥିଲି। ଏଇଟା ମୋର ମୋ ଏଣ୍ଟାୟାର ୟୁଟ୍ୟୁବ୍ କ୍ୟାରିୟରରେ ସବୁଠୁ ବେଷ୍ଟ ଫିଲିଂ ମାନେ। ଆଚ୍ଛା ଭାଇ, ମୋତେ ଏଇଟା ଅଫ୍ କ୍ୟାମେରା କ'ଣ କହୁଥିଲେ ଆପଣ? ମୁଁ କହିଲି ଭାଇ ଗୋଟେ ବଢ଼ିଆ ରିଲ୍ସଟେ ମୋର କରିଦେଇଛନ୍ତି। ମୁଁ ଚାଲିକି ଫୁଲ ଧରି ଧରି ଆସୁଥିଲି। ମୁଁ କହିଲି ଏଇଟା ଦେଇଦେବ ନା? ହଉ, ମୁଁ କହିଲି ଦେଇଦେବି। ତାପରେ ମୁଁ କହିଲି ଆଉ ଡହରା ଲୋକ ଆମେ ନା, ହେଲା ଆମେ ଡାଇରେକ୍ଟ କ୍ୟାମେରାଟା କିଣିଦେବା କହିଲେ ହେଲା। ମୁଁ କହିଲି ତାହେଲେ କେତେ ଟଙ୍କା? ମୁଁ କହୁଛି ଲକ୍ଷେ ଟଙ୍କା ପଡ଼ିବ, କିଣିଦେବା। ଇଏ ହସୁଛି, କହୁଛି ଲକ୍ଷେ? ଆଉ ଭାଇକୁ ପଚାରିଲି, ଭାଇ କହୁଛନ୍ତି ଇଏ ଉଠୁ ଏତିକ କେତେ?
ଏଇଟା 2 ଲକ୍ଷ।
ଆଚ୍ଛା, ତାପରେ ଆଉ ଏପଟ?
ଇଏ 2 ଲକ୍ଷ 80।
ହଁ, ଆଉ ଏଠି ଗୋଟେ ଲାଗିଛି।
ମିଶେଇକି।
ହଁ, ତାପରେ ଏଠୁ?
ଏଇଟା କମ ପଇସା।
ଆଚ୍ଛା, ତଥାପି କମ୍ ପଇଲେ?
ଏଇଟା 15।
ମାନେ 15,000 ଟା ତମ ପାଇଁ କମ୍। ହଉ, ତାପରେ ଆଉ ଇଏ ଏ ଯେଉଁ ଏଇଟା ମିଶିକି।
ନା, ଏଇଟା ତାର ମିଶିକି ଏଇଟା।
ଆଉ ଏ ହ୍ୟାଣ୍ଡ
ଏଇଟା ଟ୍ରାଇପଡ଼ଟା ସେଇ 20,000 ଆସୁଛି।
ଜମା। ଆଉ ତମ ଚାର୍ଜେସ୍, ତମକୁ ଯେଉଁ ସୁଟିଂ କରୁଛ ତମ ଚାର୍ଜେସ୍?
ଯାହା ଦବ ତମେ।
ଫିର୍ ବି ତ ଆଭରେଜ ଗୋଟେ କ୍ୟାମେରାମ୍ୟାନ୍ କେତେ ନିଏ? ଆମେ ତ ଆଉ ନିଜେ ନିଜେ କରିପାରିବୁନି ଏଇଟାକୁ। ଆମେ ଏମିତି ବୁଲେଇ ଦେଉଛୁ ଫୋନ୍ଟା, ପୁଣି ଏମିତି ବୁଲେଇ ଦେଉଛୁ, ପୁଣି ଏମିତି ବୁଲେଇ ଦେଉଛୁ, ପୁଣି ଏମିତି ବୁଲେଇ, ସେମିତି ଥୋଡ଼ି ନା ହେବ। ତମକୁ ରଖିବାକୁ ପଡ଼ିବ ତମ ଚାର୍ଜେସ୍ ଗୋଟେ ମିନିମମ୍, ମାନେ ତମ ଭଳି ମିନିମମ୍। ନାଇଁ, ମିନିମମ୍ ନୁହଁ, ମାନେ ମାସିକ, ମାନେ ପର ଦିନ।
ପର ଦିନ।
ଭାଇ ଚାଲେ ତମ
ମୁଁ ଶସ୍ତା ସୁନ୍ଦର ମଜବୁତ ଭଲ ଅଛି ନା?
ଚାଲ ତମ ଘର ବିକିଦେବା ଅଧା। ତୁ ମୋର ଠିକ ଅଛୁ ହେଲା, ମୋ ଫୋନ୍ ଧରୁଛୁ, ବିନା ପଇସାରେ କାମ କରୁଛୁ ଆମର।
ମାଡ଼ ବି ଖାଉଛି, ଫୋନ ଧରୁଛି ଖାଲି ସେଇଟା କହୁନ।
ମାଡ଼ କେତେବେଳେ ଖାଇଲୁ?
ତୋର ବାପ ଟେନସନ ଦଉଛି ସାଲା, ପୁଅ ଧରେ ଟେନସନ ଦଉଛି ସାଲା, ମୋ ଜିନ୍ଦଗି କଲବଲ କରିଦେତିସ୍।
କିଏ କଲେ? ମୁଁ କରିଦେଇଛି?
ଆଉ।
ନାଇଁ, ତୁ ଚାଲ, ତୋ ବାପାକୁ କହିବୁ ପ୍ଲିଜ୍ ମୋତେ ତୋ ବାର୍ଥଡେ ଗିଫ୍ଟ ଗୋଟେ ଏଇଆ ଦିଅନ୍ତୁ, ମୁଁ ୟୁଜ୍ କରିବି।
ମୋ ବାପାକୁ ତ ତେଲ ପକେଇତେ ପଇସା ଦଉନି, ତୁମକୁ କ୍ୟାମେରା।
କହୁଛୁ ମୋ ବାପା ମୋତେ ତେଲ ପକେଇବା ପଇସା ଦଉନି, ତମ କ୍ୟାମେରା କିଣିଦବ। ଯେ ମାଉସୀ କ'ଣ ଖାଇବାକୁ ଦଉଛୁ ଏଗୁଡ଼ା କିସ ଗୁଡ଼ାକ ଦେ। ତୁ ପଳେଇଲୁ ମେଡ଼ିକାଲ, ଠିକ୍ ଅଛି, ଆମେ ଯିବାକୁ ଚାହୁଁନୁ ମେଡ଼ିକାଲ କି। ତୁ ଏଗୁଡ଼ା ଦେନି। ଏଗୁଡ଼ା କ'ଣ ଗୁଡ଼ାକ?
ଏଗୁଡ଼ା ମେଡିକାଲ ଯିବନି।
ଏଗୁଡ଼ା କ'ଣ?
ଏଗୁଡ଼ା ଆମ୍ବଡ଼ା ପରା।
କ'ଣ ଏଗୁଡ଼ା?
ଆମ୍ବଳା।
ଆମ୍ବଳା ପୁଣି କଟା ହଉଛି କୋଉଥିରେ ଦେଖ। ଏତିକି ଖାଇବେ ମ୍ୟାମ୍? ଆପଣ ଖାଇଦେବେ? ଯାହା ଭୁବନେଶ୍ୱର ଆସିଛନ୍ତି ଏପଟ।
ଆପଣମାନେ ସବୁ ଖାଇଦେଲେ ମୋର।
ନା ହଉ, ଯାଉ ହଉ। ମାନେ ହାମ୍ବେଡ଼ା, ଏଟା ହାମ୍ବେଡ଼ା ସତରେ ମାଉସୀ, ଏଗୁଡ଼ା କିଛି ହବନି ତୋ ଭଳିଆ ତ?
ନାଇଁ, କିଛି ହବନି।
ଆଉ କାଲି ତାହେଲେ କାଲି କେମିତି ଆପଣ ଖାଇଦେଲେ ସେଇଟା ପଠେଇଦେଲେ ନାଇଁ, ଏବେ ମନା କରୁଛନ୍ତି ହବନି। କାଲି ଏମିତି କହିଦେ ଦେ ଖାଆନି, କିଛି ହବନି, ତାପରେ ଯାହା ହେଇଥିବ ବୁଝାବୁଝି ହବ ମେଡ଼ିକାଲରେ। ଆଉ ଆମେ ଗଲା ବେଳକୁ ଯା ସିଏ ଯେ ବେହୋସ ହେଇଛି, ସେ କହୁଛି ଜାଣିନି ଟୋଟାଲି।
ଏଗା ଡେଲି ଖାଉଛୁ ମୋ।
ଏବେ ତୁ ଆସିଲାଠୁ ବାପା ମୁଁ ଠିକ ଅଛି।
ସେଇଟା ତ ଠିକ ଅଛି, ମୁଁ ଆସିଲା ପରେ ଯେ କାଲି ସେଇ ଇଏଗୁଡ଼ା କିଏ ଖାଇଛୁ? ମୁଁ କ'ଣ ସବୁବେଳେ ଥିବି କି?
ଦେଖିବାକୁ।
ଆଉ ଖାଇବିନି ବାପା, ମୁଁ ମୁଁ କ'ଣ ଛୁଆ ହେଇଛି, ବୁଢ଼ୀ ଲୋକଟା ହେଲେନି, ଆଉ ଖାଇବିନି।
କାମ କରୁଛି, କୁଆଡ଼େ ଯାଉଛୁ?
ଯେ ପରର କଥାରେ ଖାଇ ଦେଇଥିଲି ବାପା, ଆଉ ଆଉ ଖାଇବିନି ବାପା।
ପରର କଥାରେ ଜମା ଖାଇବୁନି। ଜୀବନ ଚାଲିଯାଉ। ତୁ ମତେ ଯେତେବେଳେ ମେଡ଼ିକାଲରେ ଯୋଉ ଆମ୍ବୁଲାନ୍ସରେ ଶୋଇଛୁ, ଆମେ 2 ଜଣ ସେ ମ୍ୟାଡ଼ାମଙ୍କର ମୋର ନେଇକି ଗଲୁ, ହଠାତ୍ ମୁଣ୍ଡ କାମ କଲାନି। ଆଉ ମୋତେ ଯେତେବେଳେ କହିଲୁ ପେଟ ଭିତରେ କାଟୁଛି, ମୋତେ କାଟିଦିଅ ପେଟଟା, ମରିଯିବି, ମୋତେ ଭାରି କଷ୍ଟ ଲାଗିଲା, ବୁଝିଲୁ ନା? ଆଉ ମୁଁ କହିଲି ପୁଣି କ'ଣ ହେଲା, ଏତେ କଷ୍ଟ କରିକି ବଞ୍ଚେଇଲେ, ପୁଣି ଦେଖିଲା ବେଳକୁ ଯୋଉ କଥାକୁ ସେ କଥା। ମୁଁ ଜାଣିନି ତୁ ବୋଲି ସେଥିରେ ଆମ୍ବୁଲାନ୍ସ, ଜାଣିଛୁ ନା? ମୁଁ ଭାବୁଛି କିଏ ଗୋଟେ ଯାଉଛି, ଆଉ ଦେଖିଲା ବେଳକୁ ତୁ ତା ଦେହରେ ବସିଛୁ। ଆଉ ଏବେ ଭଲ ସବୁ? ପୁଅ ପଇସା ଠିକ ସେ ଦଉଛନ୍ତି?
ହଁ, ପଇସା ଏ ସେ ଖାଉଛି ସବୁ ଏଟା ସେଟା, ଆଉ ହେଲେ ବି ହେଉଛି।
ଯାହା ପାଖରେ ଚାକିରି କରୁଛନ୍ତି ଠିକ ସେ ପଇସା? ହଁ, ଚଳୁ। ଏ ଠିକ ଅଛି। ଆମର ହେଲେ ତେଲ ଲୁଣ ତ ଆମର ଯୋଉ ଅସୁବିଧା ଥିଲା।
ହଁ ବାବା, ଇନା ଇନା ଆଠ ହଜାର ହେଲାନି ବାପା।
ହଁ, ସେ କଥା କହୁଛି, 8,000 ଆମ ଯୋଉ ଅବସ୍ଥାରେ ଆମେ ଥିଲେ, ମୁଁ ନ ଆସେ ନା ସେ ଚେଞ୍ଜ ନ ହଉ ନା ପୁଅକୁ ଚାକିରି ନ କରେ, ଭଗବାନଙ୍କର ମୁଁ ତ ଗୋଟେ ମାଧ୍ୟମ ହେଲା, ମୁଁ କିଛି ହାତ ନାହିଁ ଏଥିରେ।
ତୁ ମୋ ପାଇଁ ବାବା ଭଗବାନ ରେ ବାବା।
ନାଇଁ ନାଇଁ ନାଇଁ, ସେ ଭଗବାନ ଉପର ବାଲା, ମୁଁ ଗୋଟେ ମାଧ୍ୟମ।
ଏ ତୁ ପୁଅ ପୁଅ, ଏଟା ମୋ ପୁଅ।
ନାଇଁ ରେ।
ମୋ ପୁଅକୁ ପାଇକି ମୁଁ ଧନ୍ୟ କେତେ ମା।
ବହୁତ ଦିନ ପରେ ମୋର ମଉସା ମାଉସୀଙ୍କ ପାଖକୁ ଆସିଛି, ଦେଖିଲି ତାଙ୍କୁ ବହୁତ ଦିନ ପରେ, ଖୁସି ବି ଲାଗିଲା, କାହିଁକିନା ଏତିକି ଦିନ ହେଲା ମୁଁ ଆସି ହିଁ ନଥିଲି ତାଙ୍କ ପାଖକୁ କାର୍ଯ୍ୟ ବ୍ୟସ୍ତତା ଭିତରେ। କିନ୍ତୁ ମଉସା ମାଉସୀ ସାଥିରେ କଥା ହେବା, ତାଙ୍କ ସିଚୁଏସନ୍ କେମିତି ଚେଞ୍ଜ ହେଇଗଲାଣି ଦେଖିବା। ଇଏ ହେଉଛି ପ୍ରକୃତ ଭଲ ପାଇବା ସ୍ୱାମୀ ସ୍ତ୍ରୀ ଭିତରେ। ଜଣଙ୍କର ଆଖି ନାହିଁ ଆଉ ଜଣେ ତାକୁ ସବୁ ବାଟ କାଢ଼ି ନେଉଛି, ଆଉ ଯେତେବେଳେ ଯେତେବେଳେ ତା ଇଚ୍ଛା ମାନେ ତା ସବୁକିଛି ଖୁସି ଖୁସି ପୂରଣ କରୁଛି। ଆଉ ଆଜିକାଲିକା ମଡ଼ର୍ଣ୍ଣ 80% କ'ଣ ଆଉ କହିବି, ଚାଲ ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ରୁହନ୍ତୁ। ବଟ୍ କିଛି ଶିଖିବାର ଅଛି ଯଦି ମଉସା ମାଉସୀଠୁ ଶିଖନ୍ତୁ, ଶିଖିବା ହିଁ କଥା। ଇଏ ହେଉଛନ୍ତି ପୁରୁଣା କାଳିଆ ଭଲ ପାଇବା, ଆଉ ଇଏ ହେଉଛନ୍ତି ମଉସାଙ୍କୁ ଛାଡ଼ିକି ଆସିବାକୁ ଇଚ୍ଛା ନାହିଁ ମୋର। ସେ ମ୍ୟାଡ଼ାମ୍ ବି ଆସିଥିଲେ, ତାଙ୍କ ସାଥିରେ କଥା ହେଉଛନ୍ତି, ତାଙ୍କ ଆକାଉଣ୍ଟ ଡିଟେଲ୍ସ ନମ୍ବର ନେଇକି ଯାଉଛନ୍ତି, ତାଙ୍କୁ କିଛି ସାହାଯ୍ୟ କରିପାରିବେ। ଆକ୍ଚୁଆଲି ଲାଇଫ୍ଟା ବହୁତ ହାର୍ଡ଼। ମୁଁ ଯେବେ ବି ଏଇଠିକି ଆସେ ମଉସାଙ୍କ ପାଖକୁ, ବହୁତ କିଛି ଶିଖେ। ବହୁତ ହାର୍ଡ଼ ୟାର, ମୋତେ ବହୁତ ଛୋଟ ଫିଲ୍ ହୁଏ କି ମୁଁ କିଛି, କାଶ ମୋ ପାଖରେ କିଛି ଗୋଟେ ଥାନ୍ତା, ଯେତେ ଦୁଃଖୀ ରଖି ସମସ୍ତଙ୍କ ପାଇଁ କିଛି କିଛି, ବେଶୀ ନହେଲେ ବି କିଛି କିଛି କରିପାରନ୍ତେ। ଆଉ ଭଗବାନ ସେତିକି କିଛି ଦେଇନି। ଚલો, ଯେତିକି ଦେଇଛି ଆମେ ସେତିକି କରିବାକୁ ଚେଷ୍ଟା କରିବା। ଆପଣମାନେ ବି ଆପଣଙ୍କ ଏରିଆ ଯେଉଁଠି ରହୁଛନ୍ତି ସେୟା କରନ୍ତୁ, ଆଉ କ'ଣ କରିବା। ଏବେ ଆକ୍ଚୁଆଲି ଯିବା, 3:40 ହେଇଗଲାଣି। କୁଆଡ଼େ ସୁଟ୍ ଫୁଟ୍ ଚକରରେ ଆଉ କୁଆଡ଼େ ଟାଇମ୍ ହେଉଛି ମୁଁ ନିଜେ ବି ଜାଣିପାରୁନି। ଏବେ 3:38 ହେଲାଣି। ଲକ୍ଷ୍ମୀ, ମୁଁ ବି ଖାଇନି, ଆଗ ଆମେ ଖାଇବା ପଛେ।
ଦି ଜଣ ଖାଇନାହାନ୍ତି।
ମୁଁ କିଛି ଖାଇନି ସକାଳୁ, 5ଟା ବେଳେ ଖାଇଥିଲି ଟିକେ ଓଟ୍ସ।
ଆଉ ମୁଁ କଣଟା ଖାଇଛି?
ଚାଲ ଯିବା, ଲକ୍ଷ୍ମୀ ବାନ୍ଧିବା, ନହେଲେ ପଳେଇବ ପୁରା। ଆଉ ଥରେ ଗାଁକୁ ପଳେଇଲେ ହବନି ଖାଇବା ପରେ।
ଭୋକିବା।
ପ୍ଲିଜ୍ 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 ପ୍ଲିଜ୍, ମୋ କଥା ମାନେ ପ୍ଲିଜ୍।
ହଉ, ଚାଲ ମୋ ସାଙ୍ଗରେ ଚାଲ।
ବାଇକ୍ରେ ପଳେଇବା, ତାଙ୍କୁ ଘରକୁ ଛାଡ଼ିଦେବା, ସିଏ ପଛେ ଖାଆନ୍ତୁ।
ସେମାନେ ଖାଇଦିଅନ୍ତୁ।
ଚାଲ ଚାଲ, ହଁ, କୁଣିଆ ଆସୁଛନ୍ତି, ସେମାନେ ଖାଆନ୍ତୁ। ଚାଲ ଚାଲ, ଚାଲ ଯିବା, ପ୍ଲିଜ୍ ପ୍ଲିଜ୍। ମୁଁ ଭାଇଟା ପରା, ମୁଁ ଲକ୍ଷ୍ମୀ ନ ବାନ୍ଧିଲେ ସିଏ କୁଆଡ଼େ ପଳେଇବ, ଗାଁ ଭିତରୁ ପଳେଇବ, ଆଉ ପାଇବେନି କେବେ। ଆଗ ଲକ୍ଷ୍ମୀକୁ ବାନ୍ଧେ। ଚରୁଛି ଚରୁଛି ଏଇଟା ନା?
ନା ନା ନା।
ହଁ, ସେଇଟା ଲାଷ୍ଟକୁ ଭାଇ। ହଉ ଚାଲ। ଏ ଘରଟା ତ ବଢ଼ିଆ ଦେଖାଗଲା ବେ, ମସ୍ତ ପୁରା ବୋବାଲ ଦେଖାଗଲାଣି ଏ ଘରଟା ତ। କ'ଣ ହେଲା, କ'ଣ ହେଲା? ରହ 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 ରହ, ମୁଁ ଆସିଲି। ବଢ଼ିଆ ଦେଖାଯାଉଛି ଏଇଟା ତ। ये इतना ही हाइट और हो तो नहीं है ना? चलो, 6 फीट हो गया, चलो सही है। और यहाँ से ऊंचा हुआ है, उस तरफ थोड़ा डाउन है ना? 4 इंच डाउन है, चलो सही है। ଆକୁ ପୁଣି ଆଉ ଥରେ ଖାଲି ଉପରେ ପଡ଼ିବ ଇଏ ଆଉ ଠିକ୍। ଓକେ, ଏଇଟା ହେଇଗଲା। ହଁ, ଖାଲି ସାମ୍ନା ଜାଲି ଆଉ।
ଦି ସାଇଡ୍ ଜାଲି, ଏଠି ଗେଟ୍।
ହଁ, ଦି ସାଇଡ଼୍ ଜାଲି। ଜାଲି ତ ଉପରଟା ଆସିବ, ଖାଲି ଲାଗିବ। ଉପରେ ତ ଅଛି ଜାଲି ଅଲରେଡ଼ି, ସେଇଟା ଲାଗିବ, ଆସିବ, ଲାଗିବ। ଏରେ ମରାମରି କାହିଁ ହେଉଛ ତମେ? ହେଁ, ନିଜ ଛୁଆ ନା ଆଉ କିଏ ମାଗିଆ ହେଲା ଛୁଆ ହେଇଛ ବେ? ହେଁ, ତମେ ମାନେ ମରାମରି ହେଲେ ମୁଁ କେଉଁଠୁ ଆଣିବି, କ'ଣ କରିବି? ଏଇଟା କାଳୁର କେଡ଼େ ବଡ଼ ଘାଟା ହେଇଥିଲା, ଦେଖନ୍ତୁ ଶୁଖିଗଲା। ମାଡ଼ ଖାଇବ କି ତମେ? ହେଁ, ମାଡ଼ ଖାଇବ କି? ତାକୁ କାହିଁ ଲାଗୁଛ ତା ସାଥିରେ? ଆଜି ତ ମୁଁ ଖାଇବା ତ ମିଳିଲା ନାହିଁ କେଉଁଠି, ହେଲେ ମିସ୍ତ୍ରୀଙ୍କର ପାଣି ଟିକେ ପିଇଦେଉ। ରାତି 4:15ରୁ ମୁଁ ଉଠିଛି। 5ଟା ବେଳେ ମୋତେ ମୋ ମନ କାହିଁ କହିଲା, ମୁଁ ସେମିତିରେ ଖାଇନି, ଗୋଟେ ଓଟ୍ସ ଖାଇ ଦେଇଥାଏ, ଖାଇଛି ଓଟ୍ସ। ଆଉ ସନ୍ଧ୍ୟା 4:15 ହେଇଗଲା। ଭାଇ, ଦିଦିକି ଆଣିକି ଆସିବା, ଲକ୍ଷ୍ମୀ ଦିଦିକି ଆଣିକି ଆସିବା। ଆସ ଆସ। ଲକ୍ଷ୍ମୀ ଏବେ ଆସୁଛି ଯେ ଅପେକ୍ଷା କରିଛି ପଘା ଧରିକି, ନହେଲେ ପଳେଇଥାନ୍ତା ଗାଁ ମାନଙ୍କ ସାଙ୍ଗମାନଙ୍କ ସାଥିରେ ପଳେଇବ ଯେ ପଳେଇବ। ଯା ପଳା ତମେ, ଆମ ଲକ୍ଷ୍ମୀ ନାହିଁ, ତମେ ବେକାରିଆ ଗୁଡ଼ା। ଆମର ଆସୁଥିବ ଟିକେ ପଛରେ ଅଛି। ଆଜି କୁଆଡ଼େ ଗଲା କେଜାଣି। ଆ ଆ ଆ, ସିଆଡ଼େ ଯାନି। ଆ ଆ ଆ ଆ ଆ ଆ ଆ ଆ, ଲକ୍ଷ୍ମୀ ସିଆଡ଼େ ଯାନି, ଆ ଏପଟା ଗଲେ ସିଆଡ଼େ ପଳେଇବ, ସିଆଡ଼େ ଦୌଡ଼ି ପଳେଇବ।
ଯାଇ ଆଉ କାହା ଗୁହାଳେ ପଶିଗଲା। ମୁଁ ଦୌଡ଼ି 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 ଯାଇକି ଆଣିଛି। ବହୁତ ବଦମାସ ଯେ ଆଉ କାହା ଗାଳି ପଶିଯାଇଛି। ନିଜ ଘର ଥାଇକି ଏମିତି ହଇରାଣ କରୁଛି। ତୁ ଭାଗିଛୁ, ମୁଁ ଦୌଡ଼ିଛି ରକେଟ୍ ଭଳିଆ। ମୁଁ ପୁରା ଗାଁ ଭିତରେ ଆଉ କାହା ଘରେ ଯାଇ ପଶିଯାଇଛି। ପଛରେ ଦୌଡ଼ୁଛୁ, ମୁଁ ଆଗରେ ଦୌଡ଼ୁଛି। ତୁ ଦେଖିଥିଲୁ ମୋତେ? ତୁ ଆକ୍ଚୁଆଲି ସେଠି
मैं उधर कूद के ऐसे जा रहा, फिर मुड़ गया।
ଆଉ ମୁଁ ସେଇଠି ଦୌଡ଼ିଛି କାହିଁକି ନା ଏକୁଟିଆ ହେଇଯାଉଛି। ତାକୁ ଜମା ବି ସେଠି ପସନ୍ଦ ନାହିଁ। ଫାଷ୍ଟ 8-10 ଦିନ ଆରାମସେ କେଡ଼େ ସୁନ୍ଦର ଗଲା, ଏବେ ଆଉ ସାଙ୍ଗମାନଙ୍କ ପାଖକୁ ଦୌଡ଼ୁଛି। ମୁଁ ଆସିଛି। ଆଉ ଗୋଟେ ନେଇ ଆସିବା, ଆଉ ଗୋଟେ ଆଣିବା, ଆଉ ଗୋଟେ ଗିର୍ ଗାଈ ଆଣିବା ପରେ। ଛୁଆ ହେଇଗଲେ ଆଉ କୁଆଡ଼େ ଯିବନି।
ବହୁତ ଥକା ଲାଗୁଛି, ଦିନ ଯାକ ରେସ୍କ୍ୟୁ ରେସ୍କ୍ୟୁ।
ତୁ କେତେବେଳେ ଉଠୁଛୁ ବାବା? 5ଟା ବେଳକୁ କଲ୍ କଲେ ତ ଫୋନ୍ ବି ଉଠେଇଲୁନୁ।
ହଁ, ଠକନି, 5:45ର କଲ୍ କଲ, ତାପରେ।
କେତେବେଳେ?
5:45।
ଦେଖିଆ କଲ୍ଟା, କଲ୍ ହିଷ୍ଟ୍ରି ଦେଖା। 5ଟା ବେଳେ କଲ୍ କରିଛି।
ନମ୍ବର ଦେଖିଦେବେ ଲୋକ।
ନ ଦେଖ ନା ନମ୍ବର ନା ଘୋଡ଼ାଟି, ଦେଖ କେତେବେଳେ କଲ୍ କରିଛି। ହଁ, କେତେବେଳେ କଲ୍ କରିଛି ମୋତେ ଜଲ୍ଦି କହ, ଜଲ୍ଦି କହ, ନହେଲେ ହାତ ରେଡ଼ି। ଜଲ୍ଦି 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 ଜଲ୍ଦି।
ରୁହ, 5:03ରେ କଲ୍ କଲ।
କେତେ କେତେ କହ, ଆଉ ତୁ କ'ଣ କହୁଥିଲୁ? ଚପଲ ଚପଲ ଆଣେ। ତୁ ଠିଆ ହେଇଛୁ କ'ଣ? ଏଡେ ମିଛ ମିଛ। ଆଣ, ଆଣ, ଚପଲ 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 ଆଣେ। ଏବେ ଜୋତାରେ ମାଡ଼ ଖାଇବା ମୂଲ୍ୟ ତାର ହେଇନି ଆଜି ଯାଏ। ପାରାଗନ ଚପଲ ଆଣେ, 30 ଟଙ୍କିଆ 60 ଟଙ୍କିଆ ଯୋଉଟା ଜୋତାରେ। 5ଟା ବେଳେ ତୋତେ କଲ୍ କରିଥିଲି, 5:03ରେ ହେଲା।
ଯେ 5ଟା ବେଳେ ଫୋନ୍ କଲ ଯେ ସୁଟ୍ ଥଣ୍ଡା ଲାଗିଲା, ମୁଁ ସ୍ୱପ୍ନ ଦେଖିଲି, ମୁଁ ଉଠିଲି, ବାହାରିକି ଗଲି, ତାପରେ କେତେ ଶୋଇପଡ଼ିଛି ମନେ ନାହିଁ।
ଫାଲତୁ କଥା।
ହେଲେ ବି 6ଟା ବେଳେ ଆସିକି।
ମୋର ପେସେନ୍ସ ନାହିଁ, ସତ କଥା। ମୁଁ ଯାଉଛି ଜିମ୍। ସୋମବାର ଆଜି ବହୁତ ପିଲା ହେଇଥିବେ। ଟ୍ରେନର ବାବୁ ଆମର ଚାକିରି କରିବାକୁ ଯାଇଛନ୍ତି।
ସକାଳେ ମୁଁ ଟ୍ରେନର ହେଇଥିଲି।
ହଁ, ଏବେ ମୁଁ ଟ୍ରେନର ହେଇଯାଉଛି। ଗାଧେଇନି, ଖାଇନି, 4ଟା ବେଳେ ଖାଇଛି। ଯାଇକି ଯାହା ବି ଯିବାକୁ ପଡ଼ିବ। କାଲି ଦେଖା ଗୋଟେ ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, ନୂଆ ବ୍ଲଗ୍ରେ। କାଲି ଯାହା କହୁଛନ୍ତି କଥା।
ଟାଟା ଟାଟା ଟାଟା।
Good night, good night, bye.